ଫେଲ ମାରିଛି ବସୁଧା ଯୋଜନା, ପାଣି ପାଇଁ ହାହାକାର। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ସଇଁତଲା ବ୍ଲକ ଜମାଖୁଣ୍ଡ ଗ୍ରାମରେ। ଏହି ଅଞ୍ଚଳରେ 800ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ପେଣ୍ଡରାମାଲରେ 1000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। ସରକାରଙ୍କ ବସୁଧା ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଗାଁକୁ ପାଣି ଯୋଗାଇ ଦେବା ପାଇଁ ପେଣ୍ଡରାମାଲ ଗାଁ ଶେଷ ମୁଣ୍ଡରେ ପ୍ରକୋଷ୍ଠ ତିଆରି ହୋଇଛି। କିନ୍ତୁ ଜମାଖୁଣ୍ଟା ଓ ପେଣ୍ଡରାମାଲ ଗ୍ରାମବାସୀମାନେ ଗୋଟିଏ ସପ୍ତାହ ହେଲା ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ଠିକାଦାର ବାବୁ ଓ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଷ୍ଟାଣ୍ଡ ପୋଷ୍ଟ ବି ତିଆରି ହେଉଛି। ପ୍ରତ୍ୟେକ ଲୋକଙ୍କ ଘର ସାମ୍ନାରେ ପାଇପ୍ ବି ବିଛାଯାଇଛି, ହେଲେ ପାଇପ୍ରେ ଆସୁନି ପାଣି। ଏବେ ସେହି ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଗାଁମାନଙ୍କରେ ଥିବା ନଳକୂପରୁ ଦୂଷିତ ପାଣି ବାହାରୁଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖି ଆସୁଛେ କି ଯିଏ ବି ପାଣି ଦଉଛେ ବି ସେ ଭଲ୍ କରି ପାଣି ଟିକେ ନେଇ ଦେଇ ପାରୁଛେ, କାହାନେ ପଡୁଛେ କାହାନେ ନାହିଁ। ଆମର୍ ଗାଁ ହଉଛେ ପେରାମାଲ ବୋଇଲେ ସତେ ପେରାମାଲ। ଆମର୍ ମାଲ ପାଣି ଟିକେ ବି ଆମେ ଚୁଆ ଗୋଟେ ବି କୁଡ଼ିଲେ ସେନେ ପାଣି ଟିକେ ନେଇ ବାହାରୁଛେ। ଆମର୍ ଗରିବ ଗାଁ ହଉଛେ ଧରବଗଡ଼।
ବାଇଟ୍ ଲଗେଇଦେବେ ଗୋଟେ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଜଳକଷ୍ଟ ଦୂର କରିବା ପାଇଁ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ବ୍ୟୟ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଲୋକେ ପାଣି ଟୋପେ ପାଇଁ ହାହାକାର ହେଉଛନ୍ତି। ମୁଣ୍ଡ ଉପରେ ଖରା ମାଡ଼ ସାଙ୍ଗକୁ ଦାଉ ସାଜୁଛି ଜଳକଷ୍ଟ। ଗାଁ ନିକଟରେ ଥିବା ଏକ ନାଳରେ ଚୁଆଁ କରି ପାଣି ବ୍ୟବହାର କରୁଛନ୍ତି ଗାଁ ଲୋକେ, ଯାହାକୁ ନେଇ ଅନେକ ଲୋକ ଝାଡ଼ା ଓ ଜ୍ୱରରେ ମଧ୍ୟ ପୀଡ଼ିତ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମାଞ୍ଚଳରେ ପହଞ୍ଚି ପାରୁଛି ସରକାରଙ୍କ ବସୁଧା ଯୋଜନା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।